ପହିଲି ରଜରେ ଦୁଇ ହେଭିୱେଟ୍ ବିଜେଡି ଛାଡ଼ିବେ, କଂଗ୍ରେସରେ ମିଶିବେ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଏବଂ ଆପଣଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ିଥାଇପାରେ କି କିଏ ସେ ଦୁଇ ହେଭିୱେଟ୍ ଯିଏକି ବିଜେଡିରୁ ବିଦା ନେଇ, ଅର୍ଥାତ୍ ବିଜେଡିକୁ ବାଏ ବାଏ କହି କଂଗ୍ରେସରେ ଯୋଗ ଦେବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁରର ହେଭିୱେଟ୍ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ ଦୁଇ ଭାଇଙ୍କ କଥା, ଯେଉଁମାନେ ବର୍ତ୍ତମାନ ପୁରା ଆକ୍ଟିଭ ମୋଡ୍ରେ ଅଛନ୍ତି। ଆଉ ଯଦି ଦେଖିବା, ଚିରଞ୍ଜୀବ ବିଶ୍ୱାଳ ଯେ ବିଜୁ ଜନତା ଦଳରେ ନିର୍ବାଚନ ସମୟରେ ବିଧିବଦ୍ଧ ଭାବେ ମିଶିଥିଲେ, ସେ ବର୍ତ୍ତମାନ ପାଇଁ ଶଙ୍ଖ ଭବନଠୁ ଦୂରେଇ ରହୁଛନ୍ତି। ଏପଟେ ଚିରଞ୍ଜୀବ ବିଶ୍ୱାଳ, ଏପଟେ ରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସରେ ଆକ୍ଟିଭ ମୋଡକୁ ଆସୁଛନ୍ତି। ତ କଂଗ୍ରେସର ଏଇ ଦୁଇ ହେଭିୱେଟ୍ ପୁଣି ଥରେ ଘର ବାହୁଡ଼ା ହୋଇଛି, ଅର୍ଥାତ୍ ପହିଲି ରଜରେ ଏମାନେ କଂଗ୍ରେସରେ ପୁଣି ଥରେ ଯୋଗ ଦେବାକୁ ଯାଉଛନ୍ତି, ଯାହା ଜଗତସିଂହପୁର ରାଜନୀତିକୁ ବେଶ ସରଗରମ କରିବା ସହିତ ଓଡ଼ିଶାରେ ମଧ୍ୟ ଏକ ପ୍ରକାର ବଡ଼ ଖବର ରହୁଛି କଂଗ୍ରେସ ପାଇଁ। ଆସନ୍ତୁ ଦେଖିବା ଏ ରିପୋର୍ଟ। କଂଗ୍ରେସକୁ ଫେରିବେ କି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ? ଏ ଚର୍ଚ୍ଚା ଏବେ କଂଗ୍ରେସ ମହଲ ସହ ଜଗତସିଂହପୁର ପର୍ଯ୍ୟନ୍ତ ଘୁରି ବୁଲୁଛି। ଦୀର୍ଘ ଦିନ ପରେ କଂଗ୍ରେସ ଭବନରେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଛି। ପିସି ସଭାପତି ଭକ୍ତଚରଣ ଦାସଙ୍କ ସହ ରଞ୍ଜୀବ ବୈଠକ କରିଛନ୍ତି। ପଛୁଆ ବର୍ଗଙ୍କୁ ନେଇ ଚାଲିଥିବା ବୈଠକରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହଁ, କଂଗ୍ରେସ ନେତାଙ୍କ ସହ ରାଜଭବନ ବି ଯାଇ ଦାବିପତ୍ର ଦେଇଛନ୍ତି। ଦୀର୍ଘ ଦିନ ପରେ କଂଗ୍ରେସ ନେତାଙ୍କ ମେଳିରେ ରଞ୍ଜୀବଙ୍କ ଏଭଳି ସକ୍ରିୟତା ଦେଖିବା ପରେ ତାଙ୍କ ଭାଇ ଚିରଞ୍ଜୀବ ମଧ୍ୟ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶରତ ପଟ୍ଟନାୟକ ପିସି ସଭାପତି ଥିବାବେଳେ ଏକ ବୈଠକ ଆୟୋଜନ ନେଇ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବିତ କରିଥିଲା। ପରେ ନିଲମ୍ବନ ଉଠିଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ଚିରଞ୍ଜୀବ କଂଗ୍ରେସ ସହ ବିଶ୍ୱାଳ ପରିବାରର ଦୀର୍ଘ ଦଶନ୍ଧିର ସମ୍ପର୍କ ତୁଟାଇ ବିଜେଡିରେ ମିଶିଥିଲେ। ମାତ୍ର ବିଜେଡି ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନଥିଲା। ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ପରଠାରୁ ଚିରଞ୍ଜୀବଙ୍କ ସକ୍ରିୟତା କମିଯାଇଥିଲା ବିଜେଡିରେ। ଭକ୍ତ ପିସି ସଭାପତି ହେବା ପରେ ପୁରୁଣା କଂଗ୍ରେସ ନେତାମାନଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବିଶ୍ୱାଳ ପରିବାର ଦୁଇ ଭାଇ ରଞ୍ଜୀବ ଓ ଚିରଞ୍ଜୀବଙ୍କୁ ନେଇ ଦଳ ଜଗତସିଂହପୁର ଜିଲ୍ଲାରେ ଦଳକୁ ମଜବୁତ କରିବାକୁ ଯୋଜନା ଚଳାଇଥିବା ସୂତ୍ରରୁ ଖବର ମିଳିଛି। ରଞ୍ଜୀବ ପୁଣି ଦଳରେ ସକ୍ରିୟ ହୋଇଥିବା ବେଳେ ଆଗକୁ ଚିରଞ୍ଜୀବ ବିଜେଡି ଛାଡ଼ି କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। ସେପଟେ କେବଳ ଚିରଞ୍ଜୀବ ନୁହେଁ, ନବରଙ୍ଗପୁରର ଟାଣୁଆ ନେତା ତଥା ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ପହିଲି ରଜରେ ଏକ ବିରାଟ ପଟୁଆରରେ ପୁଣି ପ୍ରଦୀପଙ୍କ କୁଆଡ଼େ ଘର ବାହୁଡ଼ା ହେବ। ପିସି ସଭାପତି ପ୍ରଦୀପ ମାଝୀଙ୍କ ସହ ଏନେଇ ଆଲୋଚନା ଶେଷ ହୋଇଛି। ଆଲୋଚନା ପରେ ଗ୍ରୀନ୍ ସିଗ୍ନାଲ ମିଳିଛି। ଏଣୁ ରାଜ୍ୟରେ ବିଜେଡି ପ୍ରତି ବିତୃଷ୍ଣା ଭାବ ଦେଖାଦେଉଥିବା ନେତା ଏବେ କଂଗ୍ରେସ ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।